ଥିଲେ ଆଉ ତାଙ୍କୁ ଅଟକେଇକି ତାଙ୍କର ଉପରେ ଆସଲ୍ଟ କରିକି, ବନ୍ଧୁକ ଦେଖେଇକି ତାଙ୍କର ସୁନା ଗହଣା ଲୁଟିକି ନେଇଯାଇଥିଲେ। ଆଉ ଏ ଘଟଣା ନେମାଳ ଥାନାରେ ଯେବେଠୁ ରିପୋର୍ଟ ହେଇଥିଲା, ୟାକୁ ଅତି ଗୁରୁତ୍ୱ ସହ ନେମାଳ ଥାନା ଆଉ SDPO Salepur ତାଙ୍କର ଟିମ୍ ନେଇଥିଲେ। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ଅନ୍ୟ ଥାନାରୁ ମଧ୍ୟ ଅଫିସର, ଆମର ମାହାଙ୍ଗାର IIC, Nischintakoli IIC, ସମସ୍ତେ ଟିମ୍ ହିସାବରେ ଏମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବାର ଆରମ୍ଭ କଲେ। ବହୁତ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କରାହେଇଥିଲା। ସବୁ ଜାଗାରେ ବୁଲିକି କମ୍ପ୍ଲେନେଣ୍ଟକୁ ଏକ୍ଜାମିନ୍ କରିକି ତାଙ୍କର ଡିସ୍କ୍ରିପସନ୍ ନିଆ ହେଇଥିଲା ଆଉ ତାଙ୍କୁ ଫଲୋ କରିକି ବାଟରେ ବି ଲୋକଙ୍କୁ ପଚରାଉଚରା କରିକି ଆମେ କିଛି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ତାକୁ ଆମେ ରଖିଥିଲୁ ଆଉ ସେମାନଙ୍କୁ ଖୋଜା ହେଉଥିଲା। ଏ କେସ୍ରେ ଆମକୁ ଯେଉଁ ଇନଭଲ୍ଭ ତିନି ଜଣ ବ୍ୟକ୍ତି ଥିଲେ, ସେମାନେ ତିନି ଜଣ ବ୍ୟକ୍ତି ଆମକୁ ମିଳିଛନ୍ତି, ଯେଉଁମାନେ କି ଏ ଘଟଣା କରିଥିଲେ ଆଉ କେମିତି ପ୍ଲାନିଂ କରିଥିଲେ ୟାକୁ। ଟୋଟାଲ ଛଅ ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁ ଭିତରେ କି ତିନି ଜଣଙ୍କୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଇଏ ମାନେ ପ୍ରଫେସନାଲ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଲୁଟ୍, ଡକୈତି ଏ ପ୍ରକାରର ଘଟଣା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି। ଆଉ ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ତିନି ଜଣ ବ୍ୟକ୍ତି ହେଉଛନ୍ତି ଆମର ସନ୍ତୋଷ ମଲ୍ଲିକ, ଯାହାର ବୟସ ହେଉଛି 42 ବର୍ଷ ଆଉ ତାର ଘର ହେଉଛି କେନ୍ଦ୍ରାପଡ଼ା, ପ୍ରଭାତ ମଲ୍ଲିକ ଜଗତସିଂହପୁର, ଆଉ ଜଣେ ଅଛି ଯିଏକି ଏମାନଙ୍କ ସାଙ୍ଗରେ ଅଲଗା କ୍ରାଇମ୍ କରିଛି ଆଉ ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଯେତେବେଳେ ଆମେ ତାକୁ ଆରେଷ୍ଟ କରିଥିଲୁ, ଏହା ଲୋକ ଆମକୁ ମିଳିଥିଲା। ଏହାର ନାମ ହେଉଛି ମାଷ୍ଟର ଉର୍ଫ ତୋଫାନ ବିଷୋଇ, ଯାହାର ଘର ହେଉଛି ଗଞ୍ଜାମ। ଆଉ ଜଣେ ରିସିଭର ମଧ୍ୟ ଆମକୁ ମିଳିଛି, ଯାହା ପାଖରୁ ଆମେ ସୁନା ଆଉ ରୂପା କିଛି ପାଇଛୁ। ଟୋଟାଲ ଆମେ ଯଦି ଦେଖିବା, ଗୋଟେ fire arms 7.65 country made fire arms ଆମକୁ ମିଳିଛି, ଦୁଇ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ, 33 ଗ୍ରାମ ଗୋଲ୍ଡ ଆଉ କେଜି 150 ଗ୍ରାମ ସିଲଭର, କ୍ୟାଶ୍ ପାଖାପାଖି 10,000, ଗୋଟେ ସ୍କର୍ପିଓ ଯେଉଁ ଏମାନେ ପରେ ଯାଇକି କିଣିଛନ୍ତି, ଏମିତି ଲୁଟପାଟର ଯେଉଁ ପଇସା ପାଇକି ତାପରେ ସ୍କର୍ପିଓ ଗୋଟେ ଗାଡ଼ି କିଣିଥିଲେ, ତିନିଟି ବଜାଜ ମୋଟରସାଇକେଲ, ମୋବାଇଲ ଫୋନ୍ ତିନିଟି, ଗୋଟେ ଚାପଡ଼ ଯେଉଁ କି ବ୍ୟବହାର କରାଯାଇଥିଲା କ୍ରାଇମ୍ରେ, ଏମିତି ଆମକୁ ସବୁ ଜିନିଷ ଏମାନଙ୍କ ପାଖରୁ ରିକଭରି ହେଇଛି। ଯଦି ଆମେ ଦେଖିବା, ସନ୍ତୋଷ ମଲ୍ଲିକ ଉପରେ ଏପର୍ଯ୍ୟନ୍ତ ଆଠଟି ମାମଲା ଆମକୁ ଜଣାପଡ଼ିଛି। ନେମାଳ, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା, କାକଟପୁର ସବୁ ପ୍ରକାର ସବୁ ଥାନାରେ ଆର୍ମସ ଆକ୍ଟର ପ୍ରାୟ ସବୁ କେସେସରେ ଆର୍ମସ ଏମାନେ ବ୍ୟବହାର କରିଛନ୍ତି। ମାଷ୍ଟର ଉପରେ ମଧ୍ୟ ପାଞ୍ଚଟା ଏବେ ପର୍ଯ୍ୟନ୍ତ ଆମକୁ ମୁକଦମା ମିଳିଛି ଆଉ ଅନ୍ୟ ଲୋକଙ୍କର ଭେରିଫିକେସନ୍ ବର୍ତ୍ତମାନ କରାହେଉଛି। ଏମାନଙ୍କର ଆସୋସିଏଟ୍ସକୁ ବି ଆମେ ଜାଣିଯାଇଛୁ, ସେମାନଙ୍କୁ ଫଲୋ କରାହେଉଛି। ଏମାନଙ୍କର କହିବାକୁ ଚାହିଁବି କି ଆହୁରି ଦୁଇ ଜଣ ଯେଉଁ ଆସୋସିଏଟ୍ ଏ ଘଟଣାରେ ଇନଭଲ୍ଭ ଥିଲେ, ଇନ୍ଦ୍ର ମହନ୍ତା और ଅଜିତ ପଟ୍ଟନାୟକ, ସେମାନଙ୍କୁ ଏମିତି ସିମିଲାର ଗୋଟେ ଘଟଣା ସେମାନେ କରିଥିଲେ। କେଉଁଝର ପୁଲିସ ସେମାନଙ୍କୁ ଧରିଛି, ସେମାନଙ୍କୁ ମଧ୍ୟ ରିମାଣ୍ଡ କରାଯିବ ଏ କେସ୍ରେ। ଆଉ ଯେତେବେଳେ ଇଣ୍ଟରୋଗେସନ୍ କରାହେଉଥିଲା, ଆମକୁ ଜଣାପଡ଼ିଲା କି ସାଲେପୁରରେ ଗୋଟେ ଲାଷ୍ଟ ଇୟର ଫ୍ଲିପକାର୍ଟ ଗୋଡାଉନରେ ତାଙ୍କର ଗୋଟେ ଚୋରି, ଏମିତି ସଶସ୍ତ୍ର ରବରି କରିଥିଲେ। ପଶି ଯାଇକି ଲୋକଙ୍କୁ ଡରାଇ ଧମକେଇ, ବନ୍ଧୁକ ଦେଖେଇକି ତାଙ୍କର ପାଖାପାଖି 4 ଲକ୍ଷ ଏମାନେ ଲୁଟିକି ନେଇଯାଇଥିଲେ। ସେଇ କେସ୍ରେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଏହି ଯେଉଁ ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗର କିଛି ଲୋକ ସୁନୀଲ ଅର ଯେଉଁ ଯେମିତି ମୁଁ କହିଲି ମାଷ୍ଟର ତୁଫାନ ବିଷୋଇ, ଏମାନେ ଆଉ ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ପାଞ୍ଚ ଜଣ ଆସିକି ସେ ଫ୍ଲିପକାର୍ଟର ଗୋଡାଉନରେ ପଶିକି ଏମିତି ଚୋରି କରିକି ନେଇଯାଇଥିଲେ। ଅନ୍ୟ ଏମାନଙ୍କର ସିମିଲାର ଫ୍ଲିପକାର୍ଟ ଗୋଡାଉନରେ ଯେମିତିକି ଭଦ୍ରକ, ଭୁବନେଶ୍ୱର ୟୁପିଡ଼ିର ପାହାଳ ଥାନା, କାକଟପୁର ଫ୍ଲିପକାର୍ଟର ଗୋଡାଉନରେ ସିରିଜ ଏମିତି ଡକୈତି ହେଇଥିଲା, जो କି ଏମାନେ ମାନିଛନ୍ତି କି ଏମାନେ ହିଁ କରିଛନ୍ତି। ସେ ସବୁ ପୋଲିସ, ଅନ୍ୟ ପୋଲିସ ଜିଲ୍ଲାକୁ ଆମେ ଖବର ଦେଇଛୁ, ସେମାନେ ମଧ୍ୟ ଏମାନଙ୍କୁ ରିମାଣ୍ଡ କରିବେ ଆଉ ଫର୍ଦର ଇନଭେଷ୍ଟିଗେସନରେ ଏମାନଙ୍କୁ ଇନଭଲ୍ଭ କରାଯିବ।